ଏତେ ତରବର କ'ଣ ପାଇଁ? ଆଜି ଟିକେ ଟାଇମ୍ ଦେଖନ୍ତୁ, 11:35।
ଆଣିଲେ ତମେ ଖାଇବ ଜିନିଷ ଟିକେ ସବୁବେଳେ ଟାର୍ଗେଟ ରଖିକି ଯାଉଛି।
Hello everyone, good morning and namaskar. Welcome back to my YouTube channel Aishwarya Das. ହଁ ବାବା।
ହାଏ।
ବାବା ଆଜି କ'ଣ ପାଇଁ ରେଡ଼ି ହେଇଛନ୍ତି? କାହିଁକି ନା ପୁଣି 11:35ରେ ଛୁଟି, କିଛି କାମ ନାହିଁ, ପୁରା ରେଡ଼ି। ଜଳଖିଆ ଖାଇବାକୁ ଡାକି ଡାକି ଆମେ ଥକି ଯାଉ, ଆମେ ଖାଇ ବି ଦେଇଥାଉ ବେଳେବେଳେ। ଆଜି ଦେଖନ୍ତୁ ତରବର ତରବର। ବାବା ଟିକେ ନୂଆ ସାର୍ଟ ପିନ୍ଧନ୍ତୁ, ବାବା ଟିକେ ନୂଆ ପ୍ୟାଣ୍ଟ ପିନ୍ଧନ୍ତୁ, ନୂଆ ଡିଓ ଟିକେ ମାରନ୍ତୁ। ଆଜି କିନ୍ତୁ ସବୁ ମନକୁ ମନ ହେଇଛି। ତାର କାରଣ ହେଉଛି ଆଜି ସ୍କୁଲ ଯାଉଛନ୍ତି ବହୁତ ଦିନ ପରେ। ଆଉ ସ୍କୁଲ କହିଦେଲି ବୋଲି ଆପଣମାନେ ଭାବିବେନି ଯେ ସେ ସତରେ ସ୍କୁଲ ଯାଉଛନ୍ତି କି କଲେଜ ଯାଉଛନ୍ତି। ବହୁତ ଲୋକ ଗଲତଫେମିରେ ବଞ୍ଚୁଛନ୍ତି ଯେ ସତରେ ବାବା ସ୍କୁଲରେ ଚାକିରି କରୁଛନ୍ତି କି କଲେଜରେ ଚାକିରି କରୁଛନ୍ତି। ନା ନା, ଭାବୁଛନ୍ତି ନା ଲୋକ କେତେ ମୁଁ କହିଦେଉଛି ବୋଲି ଭାବି ଦେଉଛନ୍ତି, କିନ୍ତୁ ନା, ଆକ୍ଚୁଆଲିରେ ବାବା ଯାଉଛନ୍ତି ତାଙ୍କର ଅଫିସ ଭିଜିଟ୍ କରିବାକୁ, ଏକ୍ସ ଅଫିସ ଭିଜିଟ୍ କରିବାକୁ ଯାଉଛନ୍ତି। ହଁ, ଟିକେ ଦେଇଥାନ୍ତ, ଚାଖିଦେବା ଟିକେ। ଆମର ରୋଷେଇବାସ ସରିଲାଣି, ମାନେ ବାବାଙ୍କର ରୋଷେଇ ସରିଗଲାଣି, ଭାତଟା ଖାଲି ବସିବ ବାବା ଯେତେବେଳେ ଅଫିସରୁ ଆସିବେ। ଆଉ ଆମର ଗୋଟେ ବଢ଼ିଆ ଜିନିଷ ଆସିବ, ଏବେ କହିବିନି, ପୁରା ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ବଢ଼ିଆ ଜିନିଷଟା କ'ଣ। ମୁଁ କହୁଥିଲି ପ୍ରିଭିୟସ୍ ବ୍ଲଗ୍ରେ ଯେ ଆମର ତା ପରଦିନ ଗୋଟେ ପ୍ଲାନ୍ ଅଛି। ସେ ପ୍ଲାନ୍ଟା ବାବା ଅଫିସରୁ ଫେରିଲେ ସେଟା ସକ୍ସେସଫୁଲ୍ ହେଉଛି ନା ନାହିଁ ଜଣାପଡ଼ିବ। ମାନେ କ'ଣ, ଦେଖନ୍ତୁ ପୁରା ବ୍ଲଗ୍ ଜାଣିବେ। ଆଉ ଅଞ୍ଜନା ତାଙ୍କ କାମ ସାରିଗଲେଣି, ନାତୁଣୀ କାନ୍ଦୁଥିବ ନା, ଜ୍ୱର ହେଇଛି। ଆଉ ଆମେ ଯାଉଛୁ ଖାଇବୁ ମାମା ମୁଁ, ଆଉ କ'ଣ କରିବୁ। ବାବା ପୁରା ଆଜି ବାସ୍ନା ହେଉଛନ୍ତି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି, ନୂଆ ଡିଓ ମାରି। ତିନି ଦେବେ ତ ଏଇଠି ଖାଇବା ବସିକି ନା ସେଠି ଖାଇବା?
ପଇସାଟା ମୋତେ ଦେଇଦିଅ।
ହଁ, ଦଉଛି।
କୋଉଠି ଖାଇବା ଆମେ?
ସେଇଠି ଖାଉନୁ, ତ ଖାଇବୁ, ଟେବୁଲରେ ଖାଇବୁ ତ ଖା।
ଠିକ।
500 ଟଙ୍କା ଦେବି ନା ଚେଞ୍ଜ ଦେବି?
ଚାକିରି ବାବା କରିଛନ୍ତି, କିନ୍ତୁ ଟଙ୍କା ମାମାଙ୍କଠୁ ନେଇଯାଉଛନ୍ତି। ହଉ, ସେଇଟା ତ ଆପଣମାନେ ଜାଣିଥିବେ, ସମସ୍ତେ ସେୟା କରନ୍ତି। ଆଉ ଧାର ନିଅନ୍ତି କିନ୍ତୁ ସୁଧ ସହ ଫେରାନ୍ତିନି କେହି। ଆଉ ନା ମା, ଆମର ବନ୍ଧାକୋବି ତରକାରୀ, ଡାମଲା ରୁଟି।
ଏଇଟା ତୋର 1000 ଟଙ୍କା ନବ। ଏଇଟା ରଖୁଛି ହେଲା। ଭୁଲି ଯାଉ।
ଡାଲମା ମାନେ ଡାଲମା, ସେଟାକୁ ଭାବିଦେବେନି କିଛି ନୂଆ ଡିସ୍ ବୋଲି। ମାମା ତାଙ୍କର ମୁଣିରୁ କାଢ଼ିକି ସମସ୍ତଙ୍କୁ ଦଉଛନ୍ତି ଟିକେ ଟିକେ, ତାଙ୍କୁ କେହି ଦଉନାହାନ୍ତି କିନ୍ତୁ। ନା ମା, ମୁଣିରୁ କାଢ଼ି ସମସ୍ତଙ୍କୁ ଦଉଛନ୍ତି, କେହି କିନ୍ତୁ ଦଉନାହାନ୍ତି ଆପଣଙ୍କୁ ନା?
ମତେ
ମତେ କି ଦିଅନ୍ତିନି ପଇସା।
ସେଇ ଇଏ ବାବା ତାଙ୍କର ଦିଅନ୍ତି ତ ଘର ଖର୍ଚ୍ଚରେ ସରିଯାଏ।
ସେ ଦିଅନ୍ତି ଘର ଖର୍ଚ୍ଚ କରିବାକୁ, ସେଇଥିରୁ ନିଜେ ମାଗି ମାଗି
ସରିକି ଆହୁରି ମୋ ହାତରେ ଯାହା ରଖିଥାଏ
ଥାଏ, ସେଇଥିରୁ ପୁଣି ସମସ୍ତଙ୍କୁ ଟିକେ ଟିକେ ବାଣ୍ଟନ୍ତି। ଆଉ ହଉ, ଯିବା ଖାଇଦେବା। ଗପୁଥିଲେ ଏମିତି ଗପୁଥିବି, ଦେଖୁଥାନ୍ତୁ ପୁରା ବ୍ଲଗ୍। ଆମର ଏବେ ହୋମ୍ ପାର୍ଲର ଚାଲିଛି ହେଲା, ହୋମ୍ ପାର୍ଲର। ଆଉ ପାର୍ଲର ଯିବାକୁ ପଡ଼ିବନି ସେତିକି ଏମର୍ଜେନ୍ସି ନହେଲେ। ବାବା ତ ଆମକୁ ପାର୍ଲର ନେଇକି ଯାଉନାହାନ୍ତି, ଆମେ ସେଥିପାଇଁ ହୋମ୍ ପାର୍ଲର କରିଦେଇଛୁ। ଆଉ ମୋର ଏଇ କୋର୍ସଟା ବାକି ଥିଲା, ମୁଁ କରିବି ଏଇ କୋର୍ସଟା। ଆପଣମାନେ ଏମିତି ପୂଜା ପାଇଁ ସଜବାଜ ହେଉଛନ୍ତି ନା ନାଇଁ, କମେଣ୍ଟ କରିକି ଜଣେଇବେ। ଆମେ ପୂଜା ପାଇଁ ହଉଛୁ, ଆମେ ଏଇ ସଜବାଜଟା ସବୁ ମାସରେ ହଉ ନା।
ପାଚିଗଲା ଆଉ।
ଆଁ?
ଚୁଟି ପାଚିଗଲା, ଆଉ କଣ କରିବୁ?
କହିଲି ମାମାଙ୍କୁ ସଲ୍ଟ ଆଣ୍ଡ ପେପର କରିବାକୁ, କଲେନି, କହିଲେ ମୋର ଐଶ୍ୱର୍ଯ୍ୟା ରାୟ ହେବି। ଐଶ୍ୱର୍ଯ୍ୟା ରାୟ କଲର ଆଣିକି ଲଗାଉଛନ୍ତି। ହଉ, ଦେଖୁଥାନ୍ତୁ ଲୋକ। ଆମେ ଆସିଗଲେ ବାବା, ଜିଭ ଲାଲ ହେଇଛି, ମାନେ ପାନ ଖିଆ ହେଇଛି। ମୋର ଔଷଧ ସବୁ ନେଇକି ଆସିଛନ୍ତି ମିରାମରୁ। ଆଉ କ'ଣ ହେଲା ଟିକେ କୁହନ୍ତୁ ଅଫିସରେ?
ଅଫିସ ଖୁସି ହେଇଗଲା ଟିକେ ଆଉ।
କ'ଣ କହିଲେ? ରାଜକୁମାର ଆସିଛନ୍ତି ବୋଲି କହିନାହାନ୍ତି ତ?
ମତେ କହନ୍ତି।
ଆଉ କୁଆଡ଼େ କୁଆଡ଼େ ଗଲେ?
ଏ ଅଫିସରେ ଜେରକ୍ସ କଲି, ସେ ଯୋଉ ଅନିଲ ଆମର ଅଛି ଫ୍ରେଣ୍ଡଟା। ମୁଁ କହିଲି, ଅନିଲ ଟିକେ କରିଦବ। କହିଲା, ସାର୍ କି କଥା କହୁଛନ୍ତି, ଆପଣଟା ମୁଁ ଜେରକ୍ସ କରିଦିଏ, ବାହାରେ ଆପଣ କରିବି।
ଆଉ ଚା ଫା ପିଆ ହେଲା ନା ନାଇଁ ଆଜି?
ନା, କିନ୍ତୁ ସେ ମା ଦିହରେ କିଏ ଗୋଟେ ମରିଯାଇଛି, ତାକୁ ଛୁଆଁ ଛୁଇଁ କରି ମୁଁ ଟିକେ ଦୂରେଇ ଦୂରେଇ ରହୁଥିଲି।
ଆଉ ଫଳ?
ହଁ, ଫଳ।
କିନ୍ତୁ ଘାଣ୍ଟ ପରିବା କେମିତି ଆଣିନାହାନ୍ତି?
ଆଉ ମୋତେ ସେଇ ଯୋଉ ପରିବା ବାଲା ଆମ ଅଫିସ ସାମ୍ନାରେ କହିଲେ, ସାର୍ ଘାଣ୍ଟ ପାଇଁ ନେବନି? ମୁଁ କହିଲି, ହଁ, ଅଛି ଅଛି।
କଲ୍ କରିକି ପଚାରିଥାନ୍ତେ ନା ନାଇଁ ଆମକୁ?
କାଲି ଘାଣ୍ଟ ତ ସକାଳୁ।
ସକାଳୁ ନେଇ ଆସ।
କରିବା ନହେଲେ ସୋମବାର କରିବା।
ଏ ଦେଖ।
ଆଉ ଏଠି ଚୁଟିଟା ସଫା ହେଇକି ପୁରା ଫୁରଫୁର କରାହଉଛି।
ଦେଖ। ଦେଖ ଡୁପ୍ଲେକ୍ସ ଦେଖ ହେଲା।
ହଉ, ଏଇଟା ଔଷଧ ଦେଖୁଛୁ। ଆପଣମାନେ ଦେଖୁଥାନ୍ତୁ ବ୍ଲଗ, ଆମେ ଦେଖେଇବୁ। ବାବା ଆଉ ଗୋଟେ ବଢିଆ ଜିନିଷ ଆଣିଛନ୍ତି ଆଉ ନା?
ହଁ।
ବାବା ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଆମ ପାଇଁ ଗୋଟେ ଯୋଉ ବଢିଆ ଜିନିଷଟା ଅଛି, ମିର୍ଚି ବିରିୟାନୀ, ତା ସାଙ୍ଗେ ରାଇତା, ଘରେ ଦହି ବୁନ୍ଦି ଆଉ ଭେଣ୍ଡି ଆଳୁ ତରକାରୀଟା ମାମା କରିଛନ୍ତି, ମୁଁ ଟେଷ୍ଟ କରିବା ପାଇଁ ଆଣିଛି।
ନା ନା।
ମାମା, ଖାଇ କୁହନ୍ତୁ କେମିତି ଲାଗୁଛି? ଭଲ ତ ଲାଗେ ମିର୍ଚି ବିରିୟାନୀ ଆଉ ନା? କଟକ।
ଭଲ ଦେଇଛି।
ଖାଇ କହିବେ ପୁରା। ମାମା, କାଶ କାଇଁ?
କାଶି ସାର ସରୁ, ସେଟା ସରିଲା ପରେ ତାପରେ ଖାଇବ।
ନାଇଁ, ଆଉ ଦହି ବୁନ୍ଦିଟା ଆଉ ପାଣି ଦେବି?
ଲୁଣ ପକେଇକି।
ହୁଁ। ବଢ଼ିଆ। ହଉ, ମୁଁ ଖାଇଦିଏ, ଆଉ ହେଳା କରିବିନି, ସମୟ ବର୍ବାଦ ନାହିଁ। ବିରିୟାନୀ ଖାଇକି ପୁରା ନିଦରେ ସୁହାଲା। ଲାଇନ୍ କଟିଗଲା ତା ଭିତରେ, ଲାଇନ୍ କଟିଯାଇଥିଲା ନା? ତାପରେ ଫ୍ୟାନ୍ଟା ମନୁ ମନ କମିଯାଇଛି। ମାମା କମେଇ ନାହାନ୍ତି ଆଉ ମୁଁ ବି କମେଇନି। ତାମାନେ ଆପଣମାନେ ଭାବନ୍ତୁ କିଏ କମେଇଥିବେ ଫ୍ୟାନ୍ଟାକୁ। ହେଲା, ତାପରେ ମୁଁ ଉଠି ନଥିଲି, ବାବା ଠକ୍ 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 କରିଦେଇକି ଆଇଲେ। ବାବା କରିଛନ୍ତି ନା ବାବା? ତାପରେ ବାବା କ'ଣ କରିବେ, ମାମାଙ୍କ ଫୋନ୍ରୁ ମିସ୍ଡ କଲ୍ ମାରିବେ। ମୁଁ ସେତେବେଳେ ଅଲରେଡ଼ି ଉଠି ଯାଇଥିଲି। ଏକାଥରେ ମାମା ଆସିଲେ ମୁଁ ମୁଣ୍ଡିଆ ମାରିକି ଆସିବେ। ଆଉ ତାପରେ ତଳକୁ ଆସି ଚା ପିଇକି ବସିଛୁ। ଫଳ ମୂଳ ମେଞ୍ଚେ ଆସିଛି, ତାକୁ ସଜଡ଼ା ହେଉଛି। ତାପରେ କାଲି ଘାଣ୍ଟ ବୋଲି ଘାଣ୍ଟ ପାଇଁ ପରିବା ଦିଆହେଉଥିଲା, ନେଇକି ଆସିନାହାନ୍ତି। ଯାହା ଭାଗ୍ୟକୁ ଆମର କିଛି କିଛି ପରିବା ଅଛି, ଦେଖିବା କରିଦେବା ଘାଣ୍ଟ। ଆଉ ଦ୍ୱିତୀୟ ଘାଣ୍ଟ ମୁଁ ସୋମବାର ମୁଁ କରିଛି ଘାଣ୍ଟ ଆଗରୁ ବ୍ଲଗ୍, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଡେସ୍କ୍ରିପସନ୍ ବକ୍ସରେ ଦେଖିବେ ଲିଙ୍କ୍। ଆଜି କରିବି ନା ଆଉ ପୁଣି ଥରେ ଯେଉଁଦିନ ଘାଣ୍ଟ କରାହେବ ଆମର, ସେଦିନ ବି ଲିଙ୍କ୍ ସେୟାର କରିବି। ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିବେ। ମାମା କହିଲେ କରିବା ଶୁକ୍ରବାର, ତାପରେ କହିଲେ ନା ନା ଶନିବାର କରିବା, ନହେଲେ ରବିବାର କରିବା, ପୁଣି ନା ନା ଶନିବାର କରିବା। ତାପରେ ପୁରା ଚେଞ୍ଜ ହେଇଗଲା, ସୋମବାର କରିବା। ସୋମବାର ହେଉଛି ସାଧା, ଭଲ ବି ହେଲା, ସେଇଦିନ କରିକି ଖାଇବୁ। ବାସ୍, ଉଠୁ ଉଠୁ ରାତି ଖାଇବା ଆମର ଚିନ୍ତା। ଦେଖିବା କ'ଣ ଗୋଟେ କରିକି ଖାଇଦେବା।
କାଟିକି ବାବାଙ୍କୁ ରଖିକି ସେ ଦେଇଛି ସେଇଟା ଗୋଟେ କାଟିକି।
ହଉ, ଠିକ୍ ଅଛି, ପରେ କଥା ହେଉଛି। ବସି ବସି ଆଉ କ'ଣ କରିବୁ? ବାବା ନେଇକି ଆସିଛନ୍ତି, ଖାଉଛୁ, ଶିବ ଶକ୍ତି ଦେଖୁଛୁ।
ଭଲ ଲାଗୁଛି। କୋଳି ଏବେ ଆସିଲାଣି।
ନା, ଯାହା ଟିକେ ଖାଇବୁନି ଟିକେ, ଯାହା ଟିକେ ଆଉ ଯାହା।
ଆମର ଆଳୁ ତରକାରୀ ରାତି ପାଇଁ ମେନୁ ହେଇଗଲା, ଗୋଟେ ଆଇଟମ୍। ତାପରେ ରୁଟି ହବ ନା।
ରୁଟି ପରଟା ଯାହା ଖାଇବ।
ହୁଁ।
ଭଲ ଲାଗିଲା।
ମିଠା ଅଛି।
ସିଜିନ୍ ଚେଞ୍ଜ ହେଉଛି, ଦେହ କାହାକୁ ବି ଜଗିବ।
ବସି ବସି କ'ଣ କରିବୁ? ଚୋବେଇବୁ କିଛି ନା କିଛି ତ କାମ କରିବୁ।
ଥଣ୍ଡା।
ବାବା ଯେମିତି କରନ୍ତି କିଛି ନା କିଛି। ଆମର ଏବେ ଅମଲେଟ୍ ହେଉଛି। ହାତଟା ଖାଲି ଦେଖାଯାଉଛି, ଅଣ୍ଡା ଦେଖାଯାଉନି। ହଁ, ଏ ସୁନ୍ଦର ଦେଖାଯାଉଛି। ମାମା କହୁଥିଲେ ଖାଲି ସେମିତି ଖାଇଦେବି। ହଁ, ବାବା କାବ୍ୟା ବଂଶଲକୁ ଦେଖିକି ଖାଇବା ଷ୍ଟାର୍ଟ କରିଦେଲେଣି। ଆଜ ତ କାଇଁ ଆମକୁ ଡାକିଲେନି?
ଅଣ୍ଡା ଫଣ୍ଡା କ'ଣ?
ସାଧା ଆଜି ଖାଉଛନ୍ତି ବୋଲି ଆଗୁଆ। ଆମର ଆଳୁ ତରକାରୀଟା ଆଜି ହେଇଛି। ଏ ଖାଇବା ଆଉ କ'ଣ କରିବା। ଆମେ ମତେ କହୁଥିଲେ ତୁ ଯଦି ନ ଖାଇବୁ ତାହେଲେ ଇଏ କରିଦେବି। ଆଉ ଦିଟା ନା ଗୋଟେ?
ଦିଟା, ଏଥିରୁ ଟିକେ ନବୁ ନା।
ନୋ ନୋ, ଗଦି ହେଇଯାଇଛି।
ମୁଁ ଗୋଟେ ଖାଏନି କେବେ ଗୋଟେ।
ଗୋଟେ ଖାଆନ୍ତି? ଖାଆନ୍ତିନି?
କେବେ ଖାଏନି। ମୋର ସବୁବେଳେ ଦିଟା ଅମଲେଟ ଖାଇ।
ହେଲା, ମୁଁ ଆଉ ତାହେଲେ କାହିଁ ନେବି? ଦିଟା ଖାଇଦେବେ ଆଉ।
ଦିଟା ମୁଁ କରିକି ଖାଏ ସବୁବେଳେ। ଅତି ଯୋଉଦିନ ଇଏ ଥିବ ସେଦିନ ଏଇ ଗୋଟେ କରିକି ଖାଏ। ଆଉ ଗୋଟେ ମତେ ଶାନ୍ତି ଲାଗେ।
ଖରାପ ଲାଗିବ ନା ଗୋଟେ ଭାଜିବାକୁ। ଗୋଟେ ଅଣ୍ଡା ଖାଇଲେ ଭଲ ଲାଗେନି, ମାନେ ଖାଇଲା ଭଳିଆ ଲାଗିବନି।
ଲାଗେନି।
ସେଥିପାଇଁ ଦିଟା ଅଣ୍ଡା ଯେମିତି ହେଲେ କରେଇରେ ପଡ଼ିବ। ହଉ, ଆମେ ଖାଇଦଉ। ବାବା ପରଟା, ଆମେ ରୁଟି, କାହିଁକିନା ଟିକେ ବିରିୟାନୀ ଫିରିୟାନୀ ଖିଆ ହେଇଛି, କାଲି ବି ଖିଆ ହେଇଛି ପୁରୀ। ତାହେଲେ ହାଲକା କରିବା, ପୁଣି ମସଲା ଆଳୁ ତରକାରୀଟା ହେଇଛି। ସେ ସାଧା ହେଇଥାନ୍ତା, ମେ ବି ପରଟା ଖାଇଥାନ୍ତୁ କି କ'ଣ ନା। ଆଉ ସ୍ୱାମୀ ଫୋନ୍ କରି କଥା ହେଇକି ଚିକେନ ରୁଟି ଦାବି ଦେଇ ଶୋଇଲେଣି। ତା ସାଙ୍ଗରେ ଖିଲି ପାନ, ବନାରସୀ ପାନ, ଖିଲି ପାନ ନୁହେଁ। ଖାଇଦେଇକି ଆମେ ଏଠି ବିରିୟାନୀ ଖାଇ ଏନ୍ଜୟ କରୁଛୁ, ସେ ସେଠି ସିପିରେ।
କ୍ଷୀର ଆଣିବ।
ଆଜି କ୍ଷୀର ପିଇନି।
ଆଉ କହିଲିନି ଆଣିବାକୁ, ଭୁଲିଗଲେ ଯେତେବେଳେ ଆଉ କହିଲିନି।
ହଉ, ଯିବା, ହାମାମ କରିଦେବା। ଖାଇବା ପିଇବା ସାରିକି ପଳେଇ ଆସିଲୁ ଆମେ ଶୋଇବାକୁ। ମାନେ ମୁଁ ଏକୁଟିଆ ଆସିଛି, ମାମା ବାବା ତାଙ୍କର ତଳେ କାମ ସାରି ଗେଟ୍ ଫେଟ୍ ତାଲା ପକେଇକି ଆସିବେ। ହଉ, ଆପଣମାନେ ବ୍ଲଗ୍ ଦେଖୁଛନ୍ତି, କିଛି ଜଣ ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। କ'ଣ ପାଇଁ କରୁଛନ୍ତି ଏମିତି? ଦୟାକରି ସବସ୍କ୍ରାଇବ୍ ଯଦି କରିଛନ୍ତି, ଦେଖନ୍ତୁ ବ୍ଲଗ୍ ଗୁଡ଼ିକ, ମତାମତ ନିଜର ଦିଅନ୍ତୁ। ଆଉ ମାନେ କମେଣ୍ଟ ବକ୍ସ ଯେଉଁ ଅଛି, ସେଠି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେହେତୁ ବିଗନର, ସେଥିପାଇଁ ଚେଷ୍ଟା କରାହେଉଛି ଭଲ ବ୍ଲଗ୍ସ ତିଆରି କରିବାକୁ। ଦେଖନ୍ତୁ, ସପୋର୍ଟ ଟିକେ କରନ୍ତୁ, ଆଗକୁ ଭଲ ବ୍ଲଗ୍ସ ଆସିବ। ହଉ, 11ଟା 11:30 ବାଜିଲାଣି, ଯିବା ଶୋଇବା। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye, take care, ନମସ୍କାର।